ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ମନ ଛୁଇଁଲା ଭଳିଆ କଥାଟେ। ଆମେ କଥାରେ କଥାରେ କହିଦେଉଛେ ପର ଝିଅ ଘର ଭାଙ୍ଗେନା, କିନ୍ତୁ ନା, ଏଇଟା ବିଲକୁଲ ମିଛ। ଆପଣମାନେ ଶୁଣିଥିବେ, ସବୁ ଶାଶୁମାନଙ୍କ ମୁହଁରେ ଗୋଟିଏ କଥା ଶୁଣିବେ କି ପର ଝିଅ ଆସିଲା ପରେ ଆମ ଘର ଭାଙ୍ଗିଗଲା, ପ୍ରଥମେ ଆମେ ଖୁସିରେ ଥିଲୁ। କିନ୍ତୁ ସେଇ ଶାଶୁମାନଙ୍କ ପାଇଁ ଆଜି ମୋର ଏ କଥାଟେ। ଗୋଟେ ପର ଝିଅ ଯେବେ ଆସେ ଗୋଟେ ନୂଆ ଜାଗାକୁ, ନିଜ ସମ୍ପର୍କକୁ ଛାଡ଼ି ଗୋଟେ ନୂଆ ଘର, 100ଟା ନୂଆ ସମ୍ପର୍କ ସହିତ ଯୋଡ଼ି ହୁଏ ନା, ତା ମନରେ କେବେ ମନ୍ଦ ଉଦ୍ଦେଶ୍ୟ ନେଇକି ସେ ଆସେନି। ସବୁବେଳେ ମନରେ ସୁନେଲି ସ୍ୱପ୍ନ ନେଇକି ଆସିଥାଏ। କିନ୍ତୁ ମଣିଷ ଜୀବନରେ ଭୁଲ ତ ଥାଏ ନା, କରୁ କରୁ ଯଦି ଛୋଟ ମୋଟ କିଛି ଭୁଲ କରିଦିଏ, ଆପଣମାନେ ସେ ଭୁଲ କେବେ ସହନ୍ତିନି ଆଉ ଏମିତି ପରିସ୍ଥିତି ଆଣିକି ଉପସ୍ଥିତ କରନ୍ତି, ଯାହାଫଳରେ କି ଗୋଟେ ଝିଅ ମୁହଁ ଖୋଲିବା ପାଇଁ ବାଧ୍ୟ ହେଇଯାଏ, ଯାହାଫଳରେ କି ବହୁ ଖରାପ ହେଇଯାଏ। ଆପଣମାନେ ଏଇଟା ଥରେ କରିକି ଦେଖନ୍ତୁ। ଆପଣମାନେ ଯେ ଆପଣ ଝିଅ ଭୁଲକୁ ଢାଙ୍କୁଡ଼ି ଦେଉଛନ୍ତି, ଆପଣେଇ ନେଉଛନ୍ତି ନା, ସେମିତି ବୋହୂକୁ କରିକି ଦେଖନ୍ତୁ, ଆପଣ ବୋହୂ ବି ସୁନା ହେଇଯିବ, ଆପଣଙ୍କ ସଂସାର ବି ଖୁସିରେ ଭରିଯିବ। ପ୍ଲିଜ୍ ଏମିତି।